କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ। ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେବାର 4 ସପ୍ତାହ ଅର୍ଥାତ୍ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ଧାର୍ଯ୍ୟ ହୋଇଥିଲା। ଏବେ ଦ୍ୱିତୀୟ ଡୋଜ୍ ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ କରାଯାଇ ଏହାକୁ 6 ସପ୍ତାହ ଅର୍ଥାତ୍ 42 ଦିନ କରିଦିଆଯାଇଛି। ଅର୍ଥାତ୍ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର 42 ଦିନ ପରେ ଏବେ ଦ୍ୱିତୀୟ ଡୋଜ୍ ନିଆଯାଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏ ପରିବର୍ତ୍ତନ କରିଛନ୍ତି। ତେଣୁ କୋଭିସିଲ୍ଡ ନେବାର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆସୁଛନ୍ତି, ସେମାନଙ୍କ ଟିକାକରଣ ହୋଇପାରିବ ନାହିଁ। ଆଜିଠାରୁ କୋୱିନ୍ ପୋର୍ଟାଲରେ ଏହି ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅବଗତ ମଧ୍ୟ କରିଦିଆଯାଇଛି। ସମସ୍ତ ଟିକାକରଣ କେନ୍ଦ୍ରକୁ ଏ ସମ୍ପର୍କରେ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେବାର 4 ସପ୍ତାହ ଅର୍ଥାତ୍ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ଧାର୍ଯ୍ୟ କରାଯାଇଥିଲା। ଏବେ ଦ୍ୱିତୀୟ ଡୋଜ୍ ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ କରାଯାଇ ଏହାକୁ 6 ସପ୍ତାହ ଅର୍ଥାତ୍ 42 ଦିନ କରିଦିଆଯାଇଛି। ଅର୍ଥାତ୍ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର 42 ଦିନ ପରେ ଏବେ ଦ୍ୱିତୀୟ ଡୋଜ୍ ଆପଣମାନେ ନେଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏ ପରିବର୍ତ୍ତନ କରିଛନ୍ତି। ତେଣୁ କୋଭିସିଲ୍ଡ ନେବାର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବାକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଟିକାକରଣ ଏବେ କରାଯାଇପାରିବ ନାହିଁ। ଆଜିଠାରୁ କୋୱିନ୍ ପୋର୍ଟାଲରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅବଗତ ମଧ୍ୟ କରିଦିଆଯାଇଛି। ସମସ୍ତ ଟିକାକରଣ କେନ୍ଦ୍ରକୁ ମଧ୍ୟ ଏ ସମ୍ପର୍କରେ ଜଣାଇବା ପାଇଁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଏ ପରିବର୍ତ୍ତନ କୋଉଥିପାଇଁ ହେଲା? ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ଏବେ ସମୟ ବ୍ୟବଧାନରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଦ୍ୱିତୀୟ ଡୋଜ୍ ନେବା ପାଇଁ 4 ସପ୍ତାହ ଅର୍ଥାତ୍ 28 ଦିନ ସମୟ ଥିଲା। ଅର୍ଥାତ୍ ଦ୍ୱିତୀୟ ଡୋଜ୍ ପ୍ରଥମ ଡୋଜ୍ ପରେ ଆପଣ 4 ସପ୍ତାହ ପରେ ନେଇପାରୁଥିଲେ। ଏବେ ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ କରାଯାଇଛି ଏବଂ ଏହାକୁ ବର୍ତ୍ତମାନ 6 ସପ୍ତାହ ଅର୍ଥାତ୍ 42 ଦିନ କରିଦିଆଯାଇଛି। ଅର୍ଥାତ୍ ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା ନେବାର 42 ଦିନ ପରେ ଦ୍ୱିତୀୟ ଡୋଜ୍ ଆପଣମାନେ ନେଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏ ପରିବର୍ତ୍ତନ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ପୁନର୍ବାର ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କେଉଁଥିପାଇଁ ଏ ପରିବର୍ତ୍ତନ କରାଗଲା, କିଛି ଜଣାପଡ଼ିଛି କି?
ଦେଖନ୍ତୁ, କୋଭିସିଲ୍ଡ ପ୍ରଥମ ଯୋଉ ଦିଆଯାଇଥିଲା ପରମିଶନ, ଡିସିଜିଆଇ ପରମିଶନ ଦିଆଯାଇଥିଲା, ଯୋଉଟା ଭାରତ ବର୍ଷରେ ଟେଷ୍ଟିଂ ପରେ ଦିଆଯାଇଥିଲା, ସେଥିରେ ଦେଖାଯାଇଥିଲା କି ଆପଣ ଯଦି 4 ସପ୍ତାହ ଅନ୍ତରରେ ଦୁଇଟି ଡୋଜ ଭ୍ୟାକ୍ସିନ ଦଉଛନ୍ତି, ତାହେଲେ ସେଇଟା ପାଖାପାଖି 70% ଇଫେକ୍ଟିଭ ହଉଛି। ଆଉ ସେଇ ବେସିସରେ ହିଁ ଏଇଟାକୁ କୁହାଯାଇଥିଲା କି 28 ଦିନ ପରେ, ପ୍ରଥମ ଡୋଜ ନେଲାର 28 ଦିନ ପରେ ଦ୍ୱିତୀୟ ଡୋଜ ନେବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ନୂଆ ଷ୍ଟଡି ଚାଲିଛି, ଯୋଉ ୟୁକେ, କାନାଡା, ଏଠି ଯୋଉ ଷ୍ଟଡି କରାଯାଇଛି, ସେଠି ଦେଖାହେଇଛି କି କୋଭିସିଲ୍ଡ ଯଦି ଆପଣ ଟିକେ ଡେରି କରି ନଉଛନ୍ତି, ଯଦି ସେକେଣ୍ଡ ଡୋଜଟା ଫାର୍ଷ୍ଟ ଡୋଜର 8 ସପ୍ତାହ ପରେ ନିଆହଉଛି, ଇଭେନ 12 ୱିକ୍ସ ପରେ ବି ନିଆଯାଇପାରିବ, 3 ମାସ ପରେ ନିଆଯାଉଛି, ତାହେଲେ ତାର ଇଫେକ୍ଟିଭନେସ୍ ଆହୁରି ବଢିଯାଉଛି, ପାଖାପାଖି 90% ବା 90% ହେଇଯାଉଛି। ଆଉ ସେଇ ଆଧାରରେ ଅଲରେଡି କାନାଡା ଆଉ ବ୍ରିଟେନରେ ଯୋଉ ଟୀକାକରଣ ଚାଲିଛି, ତାଙ୍କର ପ୍ରଥମ ଡୋଜ ସରିଲା ପରେ ସେକେଣ୍ଡ ଡୋଜ ସେମାନେ 12 ୱିକ୍ସ ପରେ, ଇଭେନ ସମଟାଇମ୍ ସେମାନେ 16 ୱିକ୍ସ ପରେ ଦଉଛନ୍ତି। ତେଣୁ ଆ ଦେହରେ ଦୁଇଟା ଭଲ ଜିନିଷ ହେଲା, ଏକ ତ ଦ୍ୱିତୀୟ ଡୋଜ ନେଲା ପରେ ଯଦି ଦୂରତା ବଢି ଯାଉଛି, ଆମର ଏଫିକାସି ବି ବଢୁଛି। ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବର୍ତ୍ତମାନ ଭାରତ ବର୍ଷ ପରିପ୍ରେକ୍ଷୀରେ ଯେତେବେଳେ ଆମ ପାଖରେ ଭ୍ୟାକ୍ସିନର ଡୋଜ କମ ଅଛି, ଆମର
ସେଇ ସମାନ ପ୍ରଶ୍ନ ମୁଁ ରଖୁଥିଲି ଆପଣଙ୍କ ଆଗରେ ଡକ୍ଟର ପରିଡ଼ା। ଏମିତି ନୁହେଁ ତ ଯେହେତୁ ଆମ ପାଖରେ ସଫିସିଏଣ୍ଟ ଭ୍ୟାକ୍ସିନ୍ ନାହିଁ, ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରାରେ ନାହିଁ, ସେଥିପାଇଁ ପରିବର୍ତ୍ତନ କରାଯାଇନି ତ?
ନାଇଁ, ଏଇଟା ଯୋଉଟା ପରିବର୍ତ୍ତନ କରାଯାଇଛି, ଆର ନିହାତି ଭାବେ ବିଜ୍ଞାନ ସମ୍ମତ କାରଣ ରହିଛି। କାରଣ ବର୍ତ୍ତମାନ ଯୋଉ ଲାନସେଟ୍ ଜର୍ନାଲରେ ପବ୍ଲିଶ ହେଇଥିଲା, ଏଇ ଯୋଉ 12 ୱିକ୍ସ ପରେ ଯୋଉ ସେକେଣ୍ଡ ଡୋଜ ଦବାର ଯୋଉ ଷ୍ଟଡିଟା, ସେଥିରେ ଡେଫିନେଟଲି ଦେଖାଯାଇଛି ଯେ ଯଦି ଆପଣ ଟିକେ ଡେରିରେ ଦଉଛନ୍ତି ଭ୍ୟାକ୍ସିନ, ତାହେଲେ ଆର ଏଫିକାସି ବହୁତ ଅଧିକା ହଉଛି। ଆଉ ଏଇଟା ଆମକୁ ସୁହାଇଲା, ଆକ୍ଚୁଆଲି ଏଇଟା ଆମ ପାଇଁ ଫେଭରେବୁଲ ହେଲା। କଣ ପାଇଁ ନା ବର୍ତ୍ତମାନ ଯେତେବେଳେ ଆମର ଡିମାଣ୍ଡ ବହୁତ ଅଛି, ସପ୍ଲାଇ କମି ଯାଉଛି, କି ଆମର ଯୋଉ କାପାସିଟି ଅଛି, ମ୍ୟାକ୍ସିମମ୍ କାପାସିଟି ସିରମ ଇନଷ୍ଟିଚ୍ୟୁଟ ଯୋଉ ଅଛି ତିଆରି କରିବା ପାଇଁ ଭ୍ୟାକ୍ସିନ, କୋଉଠି ନା କୋଉଠି ଏଇଟା ମାସ୍ ଭ୍ୟାକ୍ସିନେସନ ପାଇଁ ଯେତିକି ଦରକାର ତା ପାଇଁ ହଉନି। ତେଣୁ ଏଇ ଯୋଉ ଆମକୁ ଟିକେ ଗୋଟେ ଗ୍ୟାପ୍ ମିଳିଲା ଯେ ଆମେ ଆଉ 2 ସପ୍ତାହ ଡେରି କରିଦେଇ ପାରିବା ଲୋକଙ୍କର ଭ୍ୟାକ୍ସିନେସନ ଦବା, ମତେ ଲାଗୁଛି କୋଉଠି ନା କୋଉଠି ଆମେ ଗୋଟେ ଟାଇମ ବାୟ କରିପାରିବା, ଯୋଉଠିକି ଆମେ ଅଧିକ ଲୋକଙ୍କୁ ଭ୍ୟାକ୍ସିନ ଦେଇପାରିବା। ତେଣୁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଭଲ ଖବର ଯେ ଆମେ ଏଇ ଯୋଉ ଆସିଛି କି କୋଭିସିଲ୍ଡ ଆମେ ଆଉ ଟିକେ ଡେରିରେ କରି ଦେଇପାରିବା।
ଯାହାଦ୍ୱାରା କି ପ୍ରଥମ ଡୋଜ ବହୁତ ଲୋକଙ୍କୁ ଦେଇପାରିବା, ଦ୍ୱିତୀୟ ଡୋଜ ଟିକେ ଡେରି କରି ଦେଲେ ବି ଆମର ଏଫିକାସି କମିବା ପରିବର୍ତ୍ତେ ଅଧିକା ରହିବ। ତେଣୁ ମତେ ଲାଗୁଛି ଲୋକମାନେ କୌଣସି ଚିନ୍ତା କରିବା ଦରକାର ନାହିଁ କି ସେକେଣ୍ଡ ଡୋଜ ନେଇପାରିଲୁନି, ଲେଟ୍ ନେଲେ କାଳେ ଏଫିକାସି କମିଯିବ, ସେମିତି କୌଣସି ଦ୍ୱନ୍ଦ୍ୱ ନାହିଁ। କୋଭିସିଲ୍ଡ
କିନ୍ତୁ ଡକ୍ଟର ପରିଡ଼ା, ଗୋଟେ ପ୍ରକ୍ରିୟା ଅଧୀନରେ ଟିକାକରଣ ରାଜ୍ୟରେ ଚାଲିଥିଲା, ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନଟି କରିଦିଆଗଲା, ୟା ଫଳରେ ଆପଣଙ୍କୁ ଲାଗୁଛି ଲୋକମାନେ ବୁଝିବେ, ଯେଉଁମାନେ ଟୀକା ନେବା ପାଇଁ ଆଗ୍ରହୀ ଥିବେ ବା ଯେଉଁମାନେ ଅଲରେଡ଼ି ନେଇ ସାରିଲେଣି ଦ୍ୱିତୀୟ ଡୋଜ୍, ସେମାନଙ୍କର କହିବା କଥା ଯେ ଆମ କ୍ଷେତ୍ରରେ ତାହେଲେ ତ ଆମେ ତ ପଛରେ ପଡ଼ିଗଲୁ, ଆମ ଭିତରେ ଯେତିକି ଆଣ୍ଟିବଡି ସୃଷ୍ଟି ହେଇଥାନ୍ତା ସେତିକି ହେଇପାରିବ ନାହିଁ?
ଦେଖନ୍ତୁ, ଇଏ ସବୁ ଆପେକ୍ଷିକ ଶବ୍ଦ। ଆମେ ଯେତେବେଳେ ଯଦି କରୋନା ଇନଫେକ୍ସନକୁ ଦେଖିବା, କରୋନା ଇନଫେକ୍ସନ ବି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଚାଲିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଭ୍ୟାକ୍ସିନେସନ ଆମ ପାଖରେ ସାଇନ୍ସର ଯାହା ଡାଟା ରହିଛି, ଯାହା ପ୍ରମାଣ ରହିଛି, ସେଇ ବେସିସରେ ହିଁ ଆମେ ଲୋକଙ୍କୁ ଭ୍ୟାକ୍ସିନେଟ କରିବାକୁ ପଡିବ। ତେଣୁ କୋଉଟା ଲାଭ, କିଏ କେତେ ଲାଭରେ ଅଛି, କିଏ କେତେ କ୍ଷତିରେ ଅଛି, ସେଇଟା ବର୍ତ୍ତମାନ ଦେଖିବାର ସମୟ ନାହିଁ। କାରଣ ଆପଣ ଜାଣିଥିବେ, ଦୁଇଟାକ ଭ୍ୟାକ୍ସିନ ଡୋଜ ନେଲା ପରେ ବି ଲୋକଙ୍କୁ ଆହୁରି କରୋନା ସଂକ୍ରମଣ ହଉଛି। ଯଦିଓ ଆମେ ଭାବୁଛୁ କି କରୋନା ସଂକ୍ରମଣ ହେଲେ ମଧ୍ୟ ଭ୍ୟାକ୍ସିନ ନେଲା ପରେ ତାର ସିଭିୟରିଟିଟା ଟିକେ କମି ଯାଉଛି, ତେଣୁ ଲୋକମାନେ ନିହାତି ଭ୍ୟାକ୍ସିନ ନେବା କଥା। ତେଣୁ ଲାଭ କ୍ଷତିର କଥା ନାହିଁ। କଥା ହେଲା କି ଯଦି ଆମ ପାଖରେ ନୂଆ ଡାଟା ଆସୁଛି କି ଆକୁ ଟିକେ ଡେରି କରି ନେଲେ ଚଳିବ, ଆଉ ତା ଦ୍ୱାରା ଆମର ଏଇଟା ବି ଲାଭ ହଉଛି, ଆମେ ବେଶୀ ଲୋକଙ୍କୁ ଭ୍ୟାକ୍ସିନ ଦେଇପାରୁଛୁ। ତେଣୁ ମତେ ଲାଗୁଛି ଏଥିରେ କେହି ଖରାପ ଭଲ ଭାବିବାର ନାହିଁ। ଆମ ପାଖରେ ବର୍ତ୍ତମାନ ଯାହା ଡାଟା ଅଛି, ଆମେ ସେଇ ହିସାବରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବା।
ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ।